ମୁଁ ସକାଳୁ ପଚାରୁଛି, ତମେ ମତେ ଏଇଠି କାହିଁ ଆଣିଲ? ମୁଁ ଶଶାଙ୍କ ନୁହଁ, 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 ତଥାପି ତମେ ମତେ ବାଟରୁ ଉଠେଇ ଆଣିଲ।
ଯଦି ଏମାନେ ଅନ୍ୟ କାହାକୁ ଉଠେଇଛନ୍ତି, ତାହେଲେ ସେ ଶଶାଙ୍କ ଗଲା କୁଆଡ଼େ? ପ୍ଲାନ୍ ହିସାବରେ ତ ସବୁ ଠିକଠାକ ଥିଲା, ଏବେ ହଠାତ୍ କେମିତି ସବୁ ଓଲଟପାଲଟ ହେଇଗଲା? ଶିଟ୍!
ତୋ ଖେଳ ମୁଁ ଓଲଟା ପାଲଟା କରିଛି। ଜାଣିବାକୁ ଚାହୁଁଛୁ ତୋ ଖେଳ କେମିତି ଓଲଟିଲା? ସେ ଗୁଣ୍ଡା ଶଶାଙ୍କର ଫଟୋ ନେଇଯାଉଥିଲା, ସେତିକି ବେଳେ ମୁଁ ଏଇଟା ହବାକୁ ଦେବିନି। ସେଇପାଇଁ ଶଶାଙ୍କ ଘରୁ ବାହାରିଲା ବେଳେ ସେ ଲୋକଟା ବି ଯାଉଥିଲା, ଆଉ ଶଶାଙ୍କ ବଦଳରେ ଗୁଣ୍ଡାମାନେ ତାକୁ ଉଠେଇ ନେଲେ। ହେଲେ ଶଶାଙ୍କ ଏବେ କୋଉଠି ସେ ବାବଦରେ ମୁଁ ମୁହଁ ଖୋଲିବିନି।
ଶଶାଙ୍କ, ଶଶାଙ୍କ, ତମେ କୁଆଡେ ଯାଇଥିଲ? ସକାଳ ପରଠୁ ଗାୟବ ଅଛ। କାହାକୁ କିଛି କହିବାର ନାହିଁ, କିଛି ଭାବିବାର ନାହିଁ, ତମେ ଯାଇଛ ଯେ ଯାଇଛ। ଫୋନ ବି ତମର ସୁଇଚ୍ ଅଫ୍। ହଁ, ଆଉ କାହା ଫୋନରୁ ଜଣେଇଦବା ସେ କଥା ବି ନାହିଁ। ତମେ ବୋଧେ ଭୁଲି ଯାଉଛ, ତମେ ଗୋଟେ ଘରେ, ଗୋଟେ ପରିବାରରେ ଗୋଟେ ସଦସ୍ୟ ହେଇକି ରହୁଛ, କୌଣସି ଧର୍ମଶାଳାରେ ରହୁନ। ଆରେ ଆଜି ତମ ପାଇଁ ଘରେ ସମସ୍ତେ ଟେନସନରେ ଥିଲେ, ସମସ୍ତଙ୍କ ଦିନ ଏମିତି ବିତିଗଲା। କଣ ଅଧିକାର ଅଛି ତମର ସମସ୍ତଙ୍କୁ ଏତେ ଟେନସନ ଦେବା ପାଇଁ? କଣ ଅଧିକାର ଅଛି କୁହ? ଇଚ୍ଛା ତ ହଉଛି।
ତମେ ଯାହା କହିଲ ସେସବୁ ଠିକ୍ କଥା, ହେଲେ ଏ କଥା ସମସ୍ତଙ୍କର ନୁହେଁ, ଜଣଙ୍କର, ତମର। ଆଉ ତମେ ଏସବୁ କଥା ଆଉ ଏମିତି ଢଙ୍ଗରେ କାହିଁକି କହୁଛ ସେ କଥା ମୁଁ ଠିକ୍ ଜାଣିଛି। ତମେ ମୋତେ ଭଲ ପାଉଛ ନା?
ନଜର ହଟେଇ ନୁହଁ, ତମେ ମୋ ଆଖି ସହିତ ତମ ଆଖିକି ମିଶେଇ କଥା ହୁଅ ଆଉ କୁହ କି ତମେ ମୋତେ ଭଲ ପାଉନ ବୋଲି। କୁହ, ତମେ ମୋତେ ଭଲ ପାଉନ?
ହଁ, ମୁଁ ଯୋଉ ସବୁ କଥା କହିଲି ସେଟା ଅନ୍ୟ କାହାରି କଥା ନୁହେଁ, ସେଟା କେବଳ ମୋ କଥା। ମୁଁ ତମକୁ ଭଲ ପାଏ। I really love you. I love you a lot. ମୁଁ ବହୁତ ଭଲ ପାଏ ତମକୁ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଦିନସାରା ହୋମାଗ୍ନି ତ ଜଳୁନଥିଲା, ଏତେ ଘିଅ ଢାଳିଲା ପରେ ବି ଶିଖା ତ ଉପରକୁ ଉଠୁନଥିଲା। ଏବେ ହଠାତ୍ ଜୋରରେ ଏମିତି କାହିଁକି ଜଳିଲା? ଏବେ କ'ଣ ହେଲା କି?
ଶଶାଙ୍କ।
ଆରେ ବନ୍ଦାଣ ଥାଳି ଆଣରେ।
ମା, ବନ୍ଦାଣ ଥାଳି ଆଣିବା କି ବନ୍ଦାପନା କରିବା କିଛି ଦରକାର ନାହିଁ। ମୁଁ ମଣିଷ, ତମମାନଙ୍କ ଭଳି ଆଉ ଜଣେ। ମୁଁ ଭଗବାନ କି କୋଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ଦେବଦୂତ ନୁହେଁ।
ଗମ୍ଭୀରାଗଡ଼ ପାଇଁ ତମେ ଭଗବାନ କି ଦେବଦୂତଠୁ କିଛି କମ୍ ନୁହେଁ।
ଶଶାଙ୍କ।
ଗୋସାଇଁ, ଆପଣ ଏପଟେ ସେପଟେ କାହାକୁ ଖୋଜୁଛନ୍ତି?
ଶଶାଙ୍କ, ତମେ ତ ସେ ଦିବ୍ୟକନ୍ୟାକୁ ନେଇକି ଆସିବାର କଥା, ହେଲେ ସେ ଦିବ୍ୟକନ୍ୟା ଏବେ କୋଉଠି?
ସାର୍, ମୋ ସାଙ୍ଗର କିଛି ଖବର ମିଳିଲା?
ନାଇଁ, ଏଯାଏ କିଛି ଖବର ମିଳିନି। ଆମେ ପୋଲିସରେ କମ୍ପ୍ଲେନ୍ କରିଦେଇଛୁ, ଦେଖାଯାଉ।
ମୋ ଶଶାଙ୍କ ଭାଇ କାହିଁକି ପଳେଇଲେ? କୁଆଡ଼େ ପଳେଇଲେ? ବ୍ୟସ୍ତ ହନା, ଭଗବାନ ଯଦି ମୋହ ଲଗେଇକି ଶଶାଙ୍କକୁ ଆମ ସାଙ୍ଗେ ଯୋଡ଼ି ଦେଇଛନ୍ତି, ତାହେଲେ ଶଶାଙ୍କ ନିଶ୍ଚୟ ଫେରି ଆସିବ। ତାର କିଛି ଅସୁବିଧା ହେବନି, ସବୁ ପୁଣି ଠିକ୍ ହେଇଯିବ।
ତାଙ୍କର କିଛି ବି ଖରାପ ହବନି, କେହି ବି ତାଙ୍କର କିଛି କ୍ଷତି କରିପାରିବେନି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି ଗୋଟେ କଥା କହିବାକୁ ଚାହୁଁଛି। ଦେଖ, ଶଶାଙ୍କର କିଛି ଅସୁବିଧା ହେବନି କି କିଛି କ୍ଷତି ହେବନି, ଏଇ କଥା ଭାବି ନିଜେ ନିଜକୁ ଟିକେ ବୁଝାଅ। ମୋ ମନ କହୁଛି ଶଶାଙ୍କ କୌଣସି ମୁହୂର୍ତ୍ତରେ ବି ଘରକୁ ଫେରି ଆସିବ। ଆଉ ଶଶାଙ୍କ ନ ଫେରିଲା ପର୍ଯ୍ୟନ୍ତ ଆମେ ଅନ୍ନ ଜଳ ନ ନେଇ ବଞ୍ଚିପାରିବାନି। ତେଣୁ ମୋ କଥା ମାନ, ଆସ ଟିକେ ଖାଇଦିଅ। ଆଚ୍ଛା, ଆମେ ସମସ୍ତେ ଯଦି ଏମିତି ଅଖିଆ ଅପିଆ ରହିକି ଶଶାଙ୍କ କଥା ଭାବିବା, ଶଶାଙ୍କ କ'ଣ ଫେରି ଆସିବ? ନା, ସିଏ ତା ଆସିବା ସମୟରେ ଆସି ପହଞ୍ଚିବ। ଆଉ ତମେମାନେ ସମସ୍ତେ ଯଦି ଏମିତି ଜିଦି ଧରି ବସିବ, ଶଶାଙ୍କ ଘରକୁ ଫେରି ଆସି କ'ଣ ଦେଖିବ? କେତେ ଜଣ ନ ଖାଇ ନ ପିଇ ମରିଯାଇଛନ୍ତି, ଆଉ କେତେ ଜଣ ମରିବା ଅପେକ୍ଷାରେ ଅଛନ୍ତି। ଶଶାଙ୍କ ଆସି ଏଇଆ ଦେଖିବ, ଆମେ କ'ଣ ତାକୁ ଏଇଆ ଦେଖାଇବା ପାଇଁ ଅପେକ୍ଷା କରିବା? ତେଣୁ ମୋ କଥା ମାନ, ଆସ ଅଳ୍ପ ଦିଟା କିଛି ଖାଇଦେବ। ସ୍ୱପ୍ନା, ଗୌରୀ ଆଉ ଟିନା ମୋ ପାଇଁ ଯେତିକି, ତୁ ବି ମୋ ପାଇଁ ସେତିକି। ଦେଖ ମା, ତୁ ଏମିତି ଅଖିଆ ଅପିଆ ରହିବୁ ମୁଁ ଦେଖିକି ସହିପାରିବିନି। ଜାଣିଛୁ, ମୋ ନାତି ଶଶାଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ସେ ନିଶ୍ଚୟ ଶୀଘ୍ର ଫେରି ଆସିବ, ଦେଖିବୁ।
ଆଜି ଆକ୍ଟିଂ କାହିଁ କରୁଛି? ଭୋକ ହେଲାଣି। ସମସ୍ତେ ଅଖିଆ ଅପିଆ ଥିଲାବେଳେ ସିଏ ଏକା କେମିତି ଖାଇବ? ସେଇଥିପାଇଁ ଏତେ ଡ୍ରାମା କରୁଛି।
ଖାଇବିନି।
କିଛି କହନି, ଆ ମୋ କଥା ମାନ, ବସ ଏଇଠି। ଆଙ୍କ ଆ ଆ।
ମତେ ଜୋରେ ଭୋକ ଲାଗିଲାଣି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଗୁଣ୍ଡାମାନେ ଶଶାଙ୍କକୁ କିଡନାପ୍ କରିନାହାନ୍ତି, ତାହେଲେ ଶଶାଙ୍କ ଗଲା କୁଆଡ଼େ? ଶଶାଙ୍କର ମରଣ କ'ଣ ମୋ ହାତରେ ଲେଖା ନାହିଁ? ଶଶାଙ୍କର ବଞ୍ଚି ରହିବାଟା ହେଉଛି ମୋ ପାଇଁ ସବୁଠୁ ବଡ଼ ବିପଦ।
ଭାବୁଛି ମୁଁ ପୁଣି ଥରେ ତମମାନଙ୍କୁ ମୋ କାମରେ ଲଗେଇବି, କାରଣ ଶଶାଙ୍କ ଗମ୍ଭୀରା ଗଡ଼କୁ ଫେରିଆସିଲା। ଶଶାଙ୍କ ଏଠିକି କାହିଁକି ଫେରିଲା? ଯଦି ସେ ଏଠୁ ବଞ୍ଚିକି ଫେରିବ, ତାହେଲେ ନିଶ୍ଚୟ ସେ ଗୌରୀ ପାଖକୁ ଯିବ। ମୋର ଏଇ କେଇ ଦିନର ଅନୁଭୂତିରୁ କହୁଛି, ଶଶାଙ୍କ ଆଉ ଗୌରୀ ଯଦି ଏକାଠି ରୁହନ୍ତି, ତାଙ୍କୁ ମାରିବା କଷ୍ଟ ନୁହେଁ, ବରଂ ଅସମ୍ଭବ ହେଇପଡ଼ିବ।
ୟାକୁ ଅଦ୍ଭୁତ କୁହ, ଅଲୌକିକ କୁହ, ଯାହା ବି କହୁଛ କୁହ, କିନ୍ତୁ ଏଇଟା ନିଛକ ସତ୍ୟତା। ତେଣୁ ଶଶାଙ୍କକୁ ମାରି ଏଇ ଗମ୍ଭୀରା ଗଡ଼ରେ ଶୁଆଇ ଦେବାକୁ। ଆଉ ଗୌରୀ କଥା ସେଠି ଶିଲା ବୁଝି।